ନମସ୍କାର, ମୋ ଲୋକନାଥ ଟିଭି ଦେଖୁଥିବା ସମସ୍ତ ଛୋଟ ବଡ଼ ସମସ୍ତଙ୍କୁ ଆଜି ମୋର ନମସ୍କାର। ଯଦି ଗୋଟିଏ ନାଟୁଆ ପିଲା ହେଇଛ କିମ୍ବା ଗୋଟିଏ ବୁଝିବା ସୁଝିବା ଲୋକ ଅଛନ୍ ହେଇଥିବ, ତାହେଲେ ଜମାରୁ ଏଇ ଭିଡ଼ିଓଟାକୁ ସ୍କିପ୍ କରନ୍ତୁ ନାହିଁ। କାହିଁକିନା ଆମେ ଝରାପାଲିଠାରେ ଏକ ଡବଲ୍ ନାଟ କରିବା ପାଇଁ ଗଲୁ। ଯେତେବେଳେ ଆମେ ଘଣ୍ଟେ ବେଳେ ଯାଇଥିଲୁ, ଘଣ୍ଟେ ବେଳେ ଗଲାବେଳେ ତାଙ୍କେ କହିଲେ ଏଇ ଜାଗାରେ ଏବେ ଭିଡ଼ ହେବେ, ଯେଉଁଟା ମନ୍ଦିର ସାମ୍ନା ଜାଗାଟା ଭିଡ଼ ହେବେ, ଆଉ ତୁମେ ବାହାରେ ଟିକେ ରହିଯାଅ, ଯେଉଁଟା ତା ସାଇଡ଼୍ରେ ଯାଅ ମଣ୍ଡିଟା ଅଛି, ମଣ୍ଡିରେ ତୁମେ ରହିଯାଅ। ତାପରେ ଯେତେବେଳେ ଗହଳି କମିବେ ସେତେବେଳେ ତୁମେ ଏଇ ଜାଗାରେ ରହିବ, କାହିଁକିନା ତୁମେ ଫାଷ୍ଟ ଆସିଛ ମାନେ ତୁମେ ଯେଉଁଠି ଚଏସ୍ କରିବ ସେଇଠି ବାନ୍ଧିବ ବୋଲିକିନା କହିଲେ। ତାପରେ ଯେତେବେଳେ 7:30ରେ ସେଇ ଭୁବନ ଗୁରୁଙ୍କର ନାଟ ଯେତେବେଳେ ଆଇଲା, ତ ସେତିକି ବେଳେ ନାଇକି ସେମାନେ କହୁଛନ୍ତି, ସେଇ କମିଟି ଭାଇ, ଯେଉଁ କମିଟି ଭାଇ ଆମକୁ କଥା ଦେଇଥିଲା, ସେଇ କମିଟି ଭାଇ କହୁଛି କି ନାଇଁ, ଏମାନଙ୍କୁ ଆଗରେ ବଣା ଦେଇଥିଲୁ, ଏମାନେ ଏଇଠି ବାନ୍ଧିବେ ଆଉ ତୁମେ ସେଠି ବାନ୍ଧ। ଭାଇ, ଏଇଟା ଗୋଟେ କହିବା କଥା କି? ତାପରେ କହୁଛନ୍ତି ନାଇଁ, ଆମେ ଆଗରେ ଆସିଛୁ, ଆମେ ବାନ୍ଧିବୁ ବୋଲିକି। ଆମେ ଯେତେବେଳେ ଆର୍ଗୁମେଣ୍ଟ କଲା ପାଇଁ ନାଇଁ, ଟଚ୍ ପକାଇବାକୁ ପଡ଼ିବ ବୋଲି କହିଲେ। ତ ଟଚ୍ ଯଦି ଟଚ୍ ପକାଇଥାନ୍ତୁ ମନା ନାହିଁ, ଆମେ ଯେତିକି ବେଳେ ଦୁଇଟା ଗାଡ଼ି ଆଗା ପଛା ହେଇକିନା ଆସିଥାନ୍ତୁ ତ ଆମେ ନିହାତି ଭାବରେ ଟଚ୍ ପକାଇଥାନ୍ତୁ। ଆମେ ଯାଇଛୁ, ଘଣ୍ଟେ ବେଳେ ଯାଇଛୁ ସେଇ ଜାଗାରେ, ଆମେ ଅଛୁ। ତାଙ୍କେ 7ଟାରେ ଆସିଲେ, 7ଟାରେ ଆସି କହୁଛନ୍ତି ଆମେ ଏ ଜାଗାରେ ବାନ୍ଧିବୁ। ଏଇଟା ଗୋଟେ ମାନେ ନ୍ୟାୟର କଥା ନା ମାନେ ବେଆଇନର କଥା? ସେଇଟା ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓ, ଆପଣମାନେ ଜାଣିବେ ଏଇଟା କେଉଁ ଭଳି ଆମକୁ ବ୍ୟବହାର କଲେ, ମାନେ କ'ଣ ପାଇଁ ସେମିତି କଲେ। ସେମାନେ ଯଦି ଆଗରୁ କହିଦେଇଥାନ୍ତେ କି ଟଚ୍ ପକାଇବା ପାଇଁ ପଡ଼ିବ, ନହେଲେ ତାଙ୍କେ ପ୍ରତ୍ୟେକ ବର୍ଷ ଏଇ ଜାଗାରେ ବାନ୍ଧୁଛନ୍ତି, ସେମାନେ ଏଇ ଜାଗାରେ ବାନ୍ଧେ ବୋଲି ଯଦି ସେତିକି ବେଳେ ମିଶା କହିଥାନ୍ତେ, ଆମେ ରାଜି ହେଇଥାନ୍ତୁ। ଆମେ ଯେତେବେଳେ ଟେଜ୍ ଫେଜ୍ ସବୁ ବାନ୍ଧାବାନ୍ଧି କରି ସାରିଲା ପରେ ତାଙ୍କୁ କହୁଛନ୍ତି ଏଇ ଜାଗାରେ ତାଙ୍କେ ବାନ୍ଧିବେ। ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ତ ଜାଣିପାରିବେ କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। ରହିଲି, ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ। ନମସ୍କାର ମୋର ପ୍ରିୟ ଭାଇମାନେ, ଆମେ ପହଞ୍ଚି ଯାଇଛୁ ଝରାପାଲିଠାରେ। ଆଉ ଯେଉଁଟା ରେଙ୍ଗାବେଡ଼ାର ନାଟ ଅଛି, ଆଜି ଦୁଇଟା ନାଟ ଅଛି, ଯେଉଁଟାକି କର୍ଣ୍ଣଗୁରୁ ଭୁବନ ଗୁରୁଙ୍କର ନାଟ ଏବଂ ରେଙ୍ଗାବେଡ଼ାର ନାଟ ଅଛି। ଆପଣ ଆଜି ଦୁଇଟି ନାଟ ଦେଖିପାରିବେ। ଏଇଠାରେ ମନ୍ଦିର ମଧ୍ୟ ଯେଉଁଟା ଅଛି, ଏଇ ଜାଗାରେ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି ସେଇ ଜାଗାରେ ଗୋଟିଏ ନାଟ ଅଛି, ପୁଣି ମନ୍ଦିର ସେକାନି ଗୋଟିଏ ନାଟ ଅଛି। ତ ଆଜି ଦୁଇଟା ନାଟର ମୁକାବିଲା ହେବ। ଆପଣମାନେ ଜମାରୁ ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, କାହିଁକିନା ଏଇ ଜାଗାରେ ଭିଡ଼ ଅଛି, ମୋର ଆବାଜ ମଧ୍ୟ ଆପଣଙ୍କୁ କମ୍ ପାଉଥିବ। ସେଇଥିପାଇଁ ଯେକୌଣସି ଜିନିଷ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ମୋର ଆବାଜ ନ ବି ଶୁଭାଯାଇପାରେ। ତ ମନ୍ଦିର ଦେଖିପାରୁଥିବେ, ଯେଉଁଟାକି ମା ବୁଢ଼ୀ ଠାକୁରାଣୀ ମନ୍ଦିରଟା। ତ ଏଇ ଜାଗାରେ 2 ବର୍ଷକୁ ଥରେ ଏଇ ପୂଜା ପାଆନ୍ତି ମନ୍ଦିରଠାରେ। ବହୁତ ଦୂର ଦୂରାନ୍ତରେ ଲୋକ ଆସିକି ଲାଠି ଧରିକି ଏଇ ଜାଗାରେ ଆସିଥାନ୍ତି।
ବୁଝିବେ ନାହିଁ କେମିତି? ଶୁଣ, ବୁଝିବେ ନାହିଁ କେମିତି? ସେ ସିଷ୍ଟମ ନାହିଁ ଭାଇ। ତମେ ଜବାବ ଦେଇଛ, ତମେ ଜବାବ ଦେଇଛ, ହେଲା, ତମେ କଥା ଦେଇଛ। ଆମେ ଶୁଣ, ଆପଣ ନିଜେ କଣ କହିଲେ? ଆପଣ ନିଜେ କଣ କହିଲେ?
କଥା କହୁଛ ଭାଇ।
ଆପଣ ନିଜେ କଣ କହିଲେ କୁହ ଭାଇ। ଆପଣ ନିଜେ କଣ କହିଲେ କି? ଶୁଣ, ଆପଣ କହିଲେ ମୁଁ ରିସ୍କ ନଉଛି ବୋଲି।
ଗୋଟେ କଥା ଭାଇନା, ତମର କଥାରେ ଆମେ ରାଜି, ଠିକ ଅଛି। ତମେ କଥାଟା କଣ କହିଲେ ମତେ କୁହ ତ।
ହଁ, କୁହ।
ସେମାନେ ଡିମାଣ୍ଡ, ତୁମେ ଡିମାଣ୍ଡ।
କାହିଁକି ଡିମାଣ୍ଡ ଭାଇ? ଆମେ ଘଣ୍ଟା ବେଳେ ଆସିଛୁ।
ଏମାନେ ଆଗରେ ଆସିଛନ୍ତି, ଏମାନେ ଏଠି ବାନ୍ଧିବେ।
ଆମେ ଘଣ୍ଟା ବେଳେ ଆସିଛୁ।
ସେଠି ବାନ୍ଧ, ଏତିକି ଗୋଟେ କଥା।
କିଛି ଟଚ୍ ଫଚ୍ ନାହିଁ ଭାଇ, କିଛି ଟଚ୍ ଫଚ୍ ନାହିଁ।
ସେ କଥା ଯଦି କହିଥାନ୍ତ, ତମେ ଯେତେବେଳେ ବି ଆସ, ଯେ କୋଉଠି ବି ବାନ୍ଧିବ, ଟଚ୍ ପକାଇବା ଏଟା ଆମର ଆସିଛୁ, ତମେ ଭାଇ ଏଟା ବାନ୍ଧିବ, ଯାହା ହେଲେ ବି ତମେ ସେଠି ବାନ୍ଧିବ।
ସେ ଜିନିଷ କହିଥାନ୍ତ। ଆପଣ ନିଜେ ରିସ୍କ ନେଲେ ପରା।
ତମେ ନିଜେ କହିଲ କମିଟି।
ତମେ ଗୋଟେ କଥା କହୁଛ, ଯେତେବେଳେ ମୁଁ ତ ମନା କଲି ଗାଡ଼ି ରଖ ବୋଲେ, ତୁମେ ଡାଇରେକ୍ଟ
କାହିଁକି ମନା କଲ ଭାଇନା କୁହ, ରିଜନ କଣ?
ଏ ଡ୍ୟାନ୍ସ କର, ତୁମେ ଡ୍ୟାନ୍ସ ବାର ଗାଡ଼ି ଲଗାଇବ କି? ତୁମେ ଲଗାଇବ କି?
ସେ ଗାଡ଼ିଟା ପଶିଗଲା, ସେ ଗାଡ଼ିଟା ପଶିଗଲା।
ସେଟା ତ ପରେ ହେଲା, ତମେ ଆଇଲା ପରେ ସେ ଗାଡ଼ି ଆଇଲା।
ଠିକ କଥା।
ତମେ ନିଜେ କହିଲ ଭାଇ, ତମର କଣ ମୁହଁ କେତେଟା ଅଛି କୁହ।
ନାଇଁ, ଟଚ୍ କାହିଁକି ପକାଇବ ନା?
କିଛି ନାହିଁ, କିଛି ଟଚ୍ ଫଚ୍ କିଛି ନାହିଁ ଆମର ପାଖରେ। ହଁ, ହଉ ଥାଉ।
କମିଟି ଗୋଟେ କି ପାଞ୍ଚଟା।
ଆମେ ଘଣ୍ଟା ବେଳେ ଆସିକିନା ଆମର ପୁଣି ଆମର ପରେ ନା ଆମେ ଟଚ୍ ପକାଇବା ପାଇଁ ସେଇ କଥା ଆଗରୁ କହିବାର ଥିଲା, ସେଇ କଥା କାହିଁ କହିଲେ ନାହିଁ? ରେକର୍ଡିଂ କରନି। ହଉ ଭାଇନା, ବହୁତ ଭଲ ବ୍ୟବହାର କଲ ତ, ସେଟା ଆମକୁ ବହୁତ ଖୁସି ଲାଗିଲା। ଆମର କମିଟି ଭାଇନା ବହୁତ ଜବାବ ଦେଇଥିଲେ ଭଲ, ବହୁତ ବଢ଼ିଆ। Thank you ଭାଇନା। ଏଇଟା ହେଉଛି ରେଙ୍ଗାବେଡ଼ାର କର୍ଣ୍ଣଗୁରୁଙ୍କ ନାଟ, ଆଉ ଏଇଟା ହେଉଛି ଭୁବନ ଗୁରୁଙ୍କର ନାଟ। ତ ଡିସାଇଡ଼୍ ଚାଲିଛି କ'ଣ ହେବ, ସେଇଟା ପରେ ଆପଣଙ୍କୁ ନିହାତି ଭାବରେ ଆପଣଙ୍କୁ ଜଣେଇବୁ। ତ ଫାଇନାଲି ନେଇକି ଘୁଞ୍ଚଉଛନ୍ତି, ସେଟା କେଉଁ ପାଖରେ ନିଆଯିବ ସେଟା ତ ଆମେ ଜାଣିନୁ। ପରିସ୍ଥିତି ଏପରି ହେବାକୁ ଗଲା ଯେ ମାନେ ପେଣ୍ଡିଂ ହେଇକରି ଖାଇବାକୁ ପଡ଼ୁଛି। ତ ଗାଇସ୍, ଦେଖିପାରୁଥିବେ ଆମର ନାଟଟା ଲେଟ୍ ହେଲା, ତାଙ୍କର ନାଟ ଟିକେ ଜଲ୍ଦି ଷ୍ଟାର୍ଟ ହେଲା, ତ ସିଆଡ଼େ ଯାଇଛନ୍ତି। ବଟ୍ ଏ ଭାଇ ଜଣେ ଭିଡ଼ିଓ ବନାଉଛି, ତ ଆମର ନାଟ ଷ୍ଟାର୍ଟ ମଧ୍ୟ ହେଇନାହିଁ, କାହିଁକି ନା ଆମକୁ ଆମର ଆଉ ଏଇଠି ଦେଖୁଥିବେ ତ ନାଟ ବର୍ତ୍ତମାନ ଏବେ ଷ୍ଟାର୍ଟ କରିବା ପାଇଁ ତାଙ୍କେ ଅନୁମତି ଦେଇଛନ୍ତି। ଏଇ ନାଟଟା ଏବେ ଷ୍ଟାର୍ଟ ହେବାକୁ ଯାଉଛି।
ତ ମୋର ପ୍ରିୟ ଭାଇ, ରାତି ଯେଉଁଟା ଡିସ୍କସନ୍ ହେଇଥିଲା ଏଇ ଜାଗାରେ ନାଟ ହେବା ଥିଲା, କିନ୍ତୁ କିଛି ବୁଝାମଣା ଠିକ୍ସେ ହେଇନପାରିବା ହେତୁ ଏଇ ଜାଗାରେ ନାଟ ହେଇପାରିଲାନି। ବହୁତ ଦୁଃଖର ବିଷୟର କଥା କି ମାନେ କିଛି ପେଟ ପାଳିବା ପାଇଁ ଆଉ ପିଲା ଛୁଆଙ୍କ ପାଇଁ କିଛି ରାତି ସାରା ଏମାନେ ଅନିନ୍ଦ୍ରା ଥାଇକି ବିଜନେସ୍ କରିବା ପାଇଁ ଆସିଥାନ୍ତି, ବଟ୍ ବୁଝାସୁଝା ନ ହେବା ଯୋଗୁଁ ଏମାନଙ୍କର ବେପାର ମଧ୍ୟ ଠପ୍ ହେଇଯାଇଛି ପୁରା। ଗଦା ଗଦା ଛାଣିକି ରଖିଛନ୍ତି, କିନ୍ତୁ ବେପାର କିଛି ନାହିଁ, ଦେଖିପାରୁଥିବେ। ତ ପ୍ରିୟ ଭାଇ, ଦେଖିପାରୁଥିବେ କେତେ ପାଖାପାଖି ଦୁଇଟା ନାଟ ଆଜି ଏଇ ଜାଗାରେ ହେଲା, ଯେଉଁଟାକି ଭୁବନ ଗୁରୁ ଏବଂ କର୍ଣ୍ଣ ଗୁରୁଙ୍କର। ତ ଏଇ ନାଟ କାହିଁକି ଏତେ ପାଖାପାଖି ହେଲା, ତାର ଆନ୍ସରଟା ତ ମୁଁ ଦେବି ଆପଣଙ୍କୁ। ନମସ୍କାର ମୋର ପ୍ରିୟ ଭାଇ, ଶୁଭ ଦିନର ଶୁଭ ସକାଳ। ଆଜି ଆମେ ଏଇ ଜାଗାରେ ଆସି ଭିଡ଼ିଓ ବନେଇବା କାରଣ ଏଇ ଜାଗାରେ ନାଟ ହେବାର ଥିଲା, ଦୁଇଟା ନାଟ, ଯେଉଁଟାକି ଆମର ଭୁବନ ଗୁରୁ ଆଉ କର୍ଣ୍ଣଗୁରୁ ଦୁଇଟା ହେବାର ଥିଲା। ତ ଏଇ ଜାଗାରେ କାହିଁକି ହେଲା ନାହିଁ, କାହିଁକି ହେଲା ନାହିଁ ବୋଲେ, ଏଇ ଜାଗାରେ ଫାଷ୍ଟ କର୍ଣ୍ଣଗୁରୁଙ୍କର ନାଟ ଆସିଥିଲା। ତ ଯିଏ ଫାଷ୍ଟ ଆସେ ସେ ମନ୍ଦିର ଆଗରେ ବାନ୍ଧେ ବୋଲି ସେ କଥାଟା କୁହାହେଇଥିଲା। କିନ୍ତୁ ପରେ 7:30ରେ ସେ ଗାଡ଼ିଟା ଆଇଲା, ଯେଉଁଟା ଆମର ଭୁବନ ଗୁରୁଙ୍କର, ତ ସେଇଠି ତାଙ୍କେ ବାନ୍ଧିବା ପାଇଁ କହିଲେ। କିନ୍ତୁ ଦୋଷ ତାଙ୍କର ନାହିଁ, ଯେଉଁଟା କମିଟି ଭାଇମାନଙ୍କର। ତାଙ୍କେ ମାନେ କଥା ଦେଇଥିଲେ ଗୋଟେ, ତାଙ୍କେ ନିଜେ କଥା ଦେଇଥିଲେ ଗୋଟେ କମିଟି ଭାଇ, ଆଉ ସେ କହିଲା କି ନାଇଁ, ଆପଣ ଆଗରେ ଯଦି ଆସିଛନ୍ତି ବୋଲେ ନାଇଁ କି ଆପଣ ଯେଉଁ ଜାଗା ଚଏସ୍ କରିବେ ସେଇ ଜାଗା ବାନ୍ଧି ପାରିବେ। ତ ତାଙ୍କେ ଯେତେବେଳେ କର୍ଣ୍ଣଗୁରୁ ଭୁବନ ଗୁରୁଙ୍କର ନାଟ ଯେତେବେଳେ ଆସିଲା, ସେତେବେଳେ ତାଙ୍କେ ଚେଞ୍ଜ ହେଇଗଲେ କି ଆମେ ଆଗରେ ଛିଣ୍ଡେଇଛୁ ବୋଲି ସେ କଥା କହିଲେ। ଭାଇ, ମୁଇଁ ଖୋଲିକିରି କହୁଛି, ମୋତେ ଗାଁ ଲୋକ ଯେଉଁଟା କହିଲେ ମୋ ଲେନ ଦେନ ନାହିଁ, ତାଙ୍କେ ଯେଉଁଟା କହିଛନ୍ତି ମୁଁ ସେଇଟା କହୁଛି। ତ ଏଇ ଦୋକାନ ଦେଖିପାରୁଥିବେ, ରାତି ସାରା ମାନେ ଆଙ୍କେ କେତେ ଆଶାରେ ଆସିଥିଲେ କି ଆମେ ଦୁଇ ପଇସା କମେଇବୁ ଆଉ କିଛି ପେଟର ଉପକାର କରିବୁ, ପିଲା ଛୁଆକୁ ପାଳିବୁ ବୋଲିକିନା। କିନ୍ତୁ ଆଙ୍କର ରାତି ସାରା ଆଙ୍କୁ ମୁଁ ଦେଖିଲି, ଭିଡ଼ିଓ ମଧ୍ୟ ରାତିରେ ବନା ହେଇଛି, ଟୋଟାଲ ଆଙ୍କର ବେପାର ନାହିଁ। ମାନେ ବହୁତ ଆଶା ନେଇକି ଆସିଥିଲେ କି ଏଇ ଜାଗାରେ ଗୋଟେ ନାଟ ହେବ, ସେଇ ଜାଗାରେ ଗୋଟେ ନାଟ ହେବ। କିନ୍ତୁ କହିବାକୁ ଗଲେ ନାହିଁ କି ରାତି ସାରା ଏ ଭାଇମାନେ ଅଧା ଦୋକାନ ତ ଅଧା ରାତିରୁ ବନ୍ଦ ହେଇଯାଇଛି, ଦେଖିପାରୁଥିବେ। ଭାଇ, ରାତି କେମିତି ବେପାର ହେଲା?
ତ ବିଲକୁଲ ବେପାର ନାହିଁ। ନାଟ ସେପଟେ ହେଲା, ଏପଟେ ତ କିଛି ନାହିଁ ବେପାର।
ପ୍ରତ୍ୟେକ ବର୍ଷ ଦୁଇଟା ଜାଗାରେ ହୁଏ ନା?
ଦୁଇଟା ଜାଗାରେ।
କାହିଁକି ହେଲା? ମାନେ ସେ ଗୋଟେ ଜାଗାରେ ତ ସେମିତି କିଛି ହେବାର ନଥିଲା।
ତ କହିପାରିବିନି କେମିତି।
କ'ଣ କିଛି କହିବେ କାହାକୁ? ଏବେ ଦେଖ, ମୁଁ ମୋର କହିବା କଥା, ଆପଣ ଏଇ ଜାଗାରେ କିଛି ଦୁଇ ପଇସା କମେଇବି, ଘର ପାଳିବି ଏବଂ ପିଲା ଛୁଆ ପାଇଁ ଆସିଛନ୍ତି, ବଟ୍ କିଛି କମିଟି ଭାଇମାନଙ୍କୁ ଦେବି ବୋଲିକିନା ଆଙ୍କେ ଆସିଥିଲେ। ତ ବେପାର ନହେଲେ ପଇସା ଦେବେ କେଉଁଠି ଭାଇ? ନା କ'ଣ କହୁଛ କାକୁ? ହଁ, ରାତି ସାରା ଅନିଦ୍ରା ଥାଇକି, ଘର ଛାଡ଼ିକି, ପିଲା ଛୁଆ ଛାଡ଼ିକି ଏଇ ଜାଗାରେ ଆମେ ପେଟ ପାଇଁ ଆସୁଛୁ। ତ ଏଇ ଜାଗାରେ ନାଟ ମାନେ କାହିଁକି କଲେ ନାହିଁ ସେ କମିଟି ଭାଇମାନେ? ତାଙ୍କର ମାନେ ଯାହା ବି ହେଲା, ଆମେ ତ କର୍ଣ୍ଣଗୁରୁଙ୍କର ନାଟ ଫାଷ୍ଟ ଆସିଥିଲା, ଘଣ୍ଟେ ବେଳେ ଆସିଥିଲା। ମାନେ ସେଇ ଜାଗାରେ ଆମେ ନାଟ କରିବୁ କହିଲାକୁ କମିଟି ବାଲା ହଁ କହିଥିଲେ। କିନ୍ତୁ କର୍ଣ୍ଣ ଭୁବନ ଗୁରୁଙ୍କ ନାଟ ଯେତେବେଳେ ଆଇଲା, ସେଇ ଜାଗାରେ ସେମାନଙ୍କୁ ବାନ୍ଧ କହିଲେ। ସେଇଥିପାଇଁ ଦୁଇଟା ନାଟ ଗୋଟିଏ ଜାଗାରେ, ପାଖାପାଖି 20 ମିଟର ଭିତରେ ଦୁଇଟା ନାଟ ହେଲା। ସେଇଥିପାଇଁ ଦୋକାନବାଲାଙ୍କର ବହୁତ ମାଡ଼ ହେଇଛି। ସେମାନେ ମାନେ କ'ଣ କହିବି ଆଉ, ମାନେ ପାଟିରୁ କଥା ବାହାରୁନି ଅନେକ। ସେ ଏଇ ଜିନିଷ ତ ଯାହା ବି ଆଜି ନହେଲେ କାଲି ବେପାର କରିପାରିବେ। ତ ସେଇ ଜାଗା ଦେଖିପାରୁଥିବେ, ଯେଉଁଟା ହୋଟେଲ ଅଛି, ସେଇଠି ପ୍ରାୟ ଜିନିଷ ଯାକ ରହିଯାଇଛି। ମୁଁ ସେଇଠି ଯାଇ ଆପଣଙ୍କୁ ଦେଖେଇବି। ରାତି ବେପାର କେମିତି ହେଲା?
ଏତେ ସୁବିଧା ହେଇନାହିଁ।
ହଁ।
ଗଲା ବର୍ଷ ଯେମିତି ହେଇଥିଲା, ସେମିତି ହେଇନି।
ହୁଁ ହୁଁ କ'ଣ ପାଇଁ ହେଲା ନାହିଁ ସେ ଜିନିଷ? ମାନେ ନାଟ ଏଇ ଜାଗାରେ ହେଲା ନାହିଁ ବୋଲିକି କି?
ନାଟ ଏଠି ହେଲେ ଭଲ ହେଇଥାନ୍ତା।
ଭଲ ହେଇଥାନ୍ତା, କାହିଁକି ନା ଦୁଇଟା ଜାଗାରେ ଡିଭାଇଡ୍ ହେଇଯାଇଥାନ୍ତେ ଲୋକଟା।
ଗୋଟେ ଜାଗାରେ ପୁରୀ ହେଇଗଲା ନା, ଦେଖ। ଏଠି ଗୋଟେ ହେଲା, ଆହୁରି ସେଠି ଗୋଟେ ହେଲା। ଗଲା ବର୍ଷ ଯେମିତି ହେଇଥିଲା, ଭଲ ହେଇଥାନ୍ତା।
ତ ଏଠି ଦେଖିପାରୁଥିବେ, ଯେଉଁଟାକି ରାତିରୁ ବନେଇଲା ଜିନିଷ ଯାକ ଏ ପର୍ଯ୍ୟନ୍ତ ରହିଯାଇଛି, ତାଙ୍କର ବେପାର ନାହିଁ। କାହିଁକି ନା ଗୋଟେ ଜାଗାରେ ଯେତେବେଳେ ନାଟ ହୁଏ ତ ଲୋକ ଇଆଡ଼େ ଆସିବା ପାଇଁ ମାନେ କାହିଁକି ଆଇବେ? ଏ ଜାଗାରେ ନାଟ ନାହିଁ ଯେତେବେଳେ, ଇଆଡ଼େ ସୁନସାନ ପୁରା ଥିବ, ତ ବେପାର ନଥିଲେ ଭାଇମାନେ ପଇସା କେମିତି ଦେବେ? ମାଉସୀ, ଏବେ ଦେଖ, ଦୁଇଟା ଜାଗାରେ ନାଟ ହେବାର ଥିଲା, ଦୁଇଟା ଜାଗାରେ ନାଟ ହେବାର ଥିଲା, କିଏ ଜାଗାରେ ହେଲା ନାହିଁ। ତ ଆପଣଙ୍କର ଯଦି ବିଜନେସ୍ ହେବ ନାହିଁ, ମାନେ କମିଟିକୁ ପଇସା ଦେବ କୋଉଠୁ? ହଁ,